ପଣ୍ଡାପଡା:ମସିଣାଯୋଡିରେ ଡବଲ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଅନ୍ତର୍ଗତ ବିନିଦା ପଞ୍ଚାୟତର ମସିଣାଯୋଡି ୟଥ୍ କ୍ଲବ ଦ୍ୱାରା ଡବଲ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବିନିଦା ସରପଞ୍ଚ ଘାସିନାଥ ମହାପାତ୍ର, ପୂର୍ବତନ ସମିତି ସଭ୍ୟ ଜଗନ୍ନାଥ ବାରିକ, ଯୁବନେତା ଗୁରୁଚରଣ ମହାପାତ୍ର ଓ ଅନ୍ୟ ଅତିଥିମାନେ ଯୋଗଦେଇ ପୁରସ୍କାର ବିତରଣ କରିଥିଲେ। ଗ୍ରୁପ ଏର ଚାମ୍ପିୟନ ଲିଟିଲ ଷ୍ଟାର ସହରଟାଙ୍ଗିରି ଏବଂ ସେକେଣ୍ଡ ପ୍ରାଇଜ ଶ୍ରୀ ଗଣେଶ FC ପଟିଲ। ଗ୍ରୁପ ବିର ଚାମ୍ପିୟନ ଏଆର୍ FC ଡରା 11 ପନାସିଆ ଓ ସେକେଣ୍ଡ ସୁରୁମାଇ ମିସେତେଲାଙ୍ଗ ସେନୁଆ ବିଜୟୀ ହୋଇଥିଲେ। କ୍ଷୀରୋଦ ପରିଡ଼ାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଭୁଲ ମାତ୍ରା ଭୁଲ ଆପଣମାନେ ଟିକେ ଆମେ କ୍ଷମା ମାଗୁଛୁ ଆପଣମାନଙ୍କୁ। ଯଦି ଆମର ଭୁଲ ଥିବ, ଆପଣମାନେ ଆମକୁ କ୍ଷମା କରିବେ। ଆଉ ଆମେ ଏତିକି କହି ମୁଁ ରହୁଛି। ଜୟ ହିନ୍ଦ, ଜୟ।